ଜାଣିଥିବେ, ଗତ ଅକ୍ଟୋବର 16 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାଦ୍ୱାରା କି ସାରା ଓଡ଼ିଶାରୁ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠିଛି ଏବଂ ସେଥିରେ 6 ବର୍ଷର ସର୍ଭିସକୁ ରେଗୁଲାର ସର୍ଭିସରେ କାଉଣ୍ଟ କରାହେଇଛି, 6ଟା ଇନକ୍ରିମେଣ୍ଟ ଦିଆଯାଇଛି। କିନ୍ତୁ ତା ଭିତରେ ଏମିତି ଗୋଟେ ବିବିଧତା ସୃଷ୍ଟି କରାହେଇଛି, ସରକାର ଜାଣିଶୁଣି କିଛି ଅଫିସର ଲେବୁଲ ଏଇ ବ୍ୟବସ୍ଥା କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଆପଣମାନେ ଦେଖିଥିବେ, ଏଇ ଯେଉଁ ରାଜରାସ୍ତାରେ ଆଜି ହଜାର ହଜାର ଶିକ୍ଷକ କେବଳ ତାଙ୍କ ନିଜର ନ୍ୟାଯ୍ୟ ଦାବି ପାଇଁ ଆସିକି ପହଞ୍ଚିଛନ୍ତି। ତେଣୁ ଯେତେ ପର୍ଯ୍ୟନ୍ତ ଏଇ ଅର୍ଡ଼ରକୁ 2004ରୁ 2022 ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ୟୁନିଭର୍ସାଲି ଇମ୍ପ୍ଲିମେଣ୍ଟେସନ୍ ନ ହୁଏ, ଏ ଆନ୍ଦୋଳନ ଆଜି ଆରମ୍ଭ ହୋଇଛି। ଏ ଆନ୍ଦୋଳନ ଗତ 23 ତାରିଖ ଅଛି ମାଟ୍ରିକ ପରୀକ୍ଷା, ଆମେ ବର୍ଜନ କରିବାକୁ ପଛେଇବୁନି। ଯେତେ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେଇଛି, ଆମେ ନିଶ୍ଚିତ ସରକାରଙ୍କୁ ଚେତେଇ ଦେବା ପାଇଁ ଚାହୁଁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ଯୋଡ଼ି ଚାହୁଁଛୁ, ଯେତେ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେଇଛି, ଆମେ କେବେ ବି ଏ ରାଜରାସ୍ତା ଛାଡ଼ିକି ଯିବୁନି। 23 ତାରିଖ ମାଟ୍ରିକ ପରୀକ୍ଷା ବର୍ଜନ କରିବାକୁ ପଛେଇବୁନି, କାରଣ ମାଟ୍ରିକ ପରୀକ୍ଷା ହେଉଛି ସରକାରଙ୍କର, ଆମ ସବୁ ଶିକ୍ଷକମାନଙ୍କର ଗୋଟେ ରେସ୍ପନ୍ସିବିଲିଟି। ଆମେ ଜାଣିଛୁ, ସରକାରୀ ହାଇସ୍କୁଲରେ ଏମିତି କୌଣସି ଶିକ୍ଷକ ନାହିଁ ରାଜରାସ୍ତା ଛାଡ଼ିକି, ସରି, ସ୍କୁଲ ଛାଡ଼ିକି ରାଜରାସ୍ତାକୁ ଆସିବା। କିନ୍ତୁ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ବିବିଧତା ସୃଷ୍ଟି ହେଇଛି, ଆମ ଭିତରେ ଅସଙ୍ଗତି ସୃଷ୍ଟି ହେଇଛି, ନୂଆ ପୁରୁଣା ଭିତରେ ଶିକ୍ଷକମାନଙ୍କୁ ପ୍ରାଚୀର ତିଆରି କରାହେଇଛି ଏବଂ ସେ ଭାଇଚାରା ନଷ୍ଟ କରାହେଇଛି। ଆମେ ଚାହୁଁଛୁ, ଯେଉଁ ଅର୍ଡ଼ର ବଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଉଚ୍ଛେଦ କରିଛନ୍ତି, ସେଇ ଅର୍ଡ଼ର 2004ରୁ 2014 ପର୍ଯ୍ୟନ୍ତ ଶିକ୍ଷକଙ୍କ ପାଇଁ ଲାଗୁ କରାଯାଉ, ଯାହାଦ୍ୱାରା କି 6 ବର୍ଷର ଇନକ୍ରିମେଣ୍ଟ ଆମକୁ ମିଳିବ, 6 ବର୍ଷର ଚାକିରି ମଧ୍ୟ ଆମକୁ ମିଳିବ।
ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ଅକ୍ଟୋବର 15 ତାରିଖରେ ଓଡ଼ିଶା ରାଜ୍ୟରୁ ଚୁକ୍ତିଭିତ୍ତିକ ବ୍ୟବସ୍ଥା ଉଚ୍ଛେଦ କଲେ। କିନ୍ତୁ ଦୁଃଖ ଦୁର୍ଭାଗ୍ୟ କଥା, ରାଜ୍ୟ ସରକାର ସାଧାରଣ ପ୍ରଶାସନ ବିଭାଗ 2013 ଅନୱାର୍ଡସ ରହିଥିବା କର୍ମଚାରୀଙ୍କର 4 5ଟି ଇନକ୍ରିମେଣ୍ଟ ଦେଲେ 6 ବର୍ଷ ପାଇଁ। କିନ୍ତୁ ଗଣଶିକ୍ଷା ବିଭାଗ ଆଜି ପର୍ଯ୍ୟନ୍ତ ମଧ୍ୟ ଇନକ୍ରିମେଣ୍ଟ ପାଇଁ ଘୋଷଣା କଲାନି କି ସେମାନଙ୍କ ପାଇଁ ବିଓମାନଙ୍କୁ ନିର୍ଦ୍ଦେଶ ଦେଲା ନାହିଁ। ଆଉ କେତେ ଦିନ ବରଦାସ୍ତ କରାଯିବ? ଗଣଶିକ୍ଷା ବିଭାଗର ଅପରିଣାମଦର୍ଶୀ ନିଷ୍ପତ୍ତି ପାଇଁ ଆଜି ସମଗ୍ର ଶିକ୍ଷକ ସମାଜ ଅପମାନିତ ବୋଧ କରୁଛନ୍ତି ଏବଂ ତାଙ୍କର ପେଟ ପାଟଣା ଦାୟରେ ଆଜି ରାଜଧାନୀର ରାଜରାସ୍ତାରେ ହଜାର ହଜାର ସଂଖ୍ୟାରେ ସାରା ଓଡ଼ିଶାରୁ ଛୁଟି ଆଇଛନ୍ତି। ଆମେ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଶିକ୍ଷକ ସମାଜକୁ ନ୍ୟାୟ ଦିଅନ୍ତୁ।